କରୋନା ଭାଇରସ ନେଇ ସାରା ବିଶ୍ୱରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ମୃତ୍ୟୁର ଭାଇରସରୁ ବର୍ତ୍ତିବା ପାଇଁ ଗବେଷକମାନେ ପ୍ରତିଷେଧକ ଉପରେ ଗବେଷଣା ଆରମ୍ଭ କରିଛନ୍ତି। ହେଲେ ଏହି ଭାଇରସ ବାୟୁମଣ୍ଡଳରେ ଥିବା କ୍ଷୁଦ୍ର ଜଳକଣିକା ସହିତ ମିଶି ଲୋକଙ୍କ ନିକଟକୁ ସଂକ୍ରମିତ ହେଉଛି ବୋଲି କହିଛନ୍ତି ସାଂଘାଇ ସିଭିଲ ଆଫେୟାର ବ୍ୟୁରୋର ଉପମୁଖ୍ୟ ଜେଙ୍ଗ କ୍ୟୁନ୍। ସେପଟେ କରୋନା ଭାଇରସ ସହ ମୁକାବିଲା କରିବା ପାଇଁ ଚିଠି ସହଯୋଗରେ ହାତ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କରୋନାକୁ ନେଇ ଭୟାନକ ଖୁଲାସା। ପବନ ଦ୍ୱାରା ସଂକ୍ରମିତ ହେଉଛି ଭାଇରସ। ଲୋକଙ୍କୁ ସତର୍କ ରହିବାକୁ ଚୀନ ସରକାରଙ୍କ ପରାମର୍ଶ। କରୋନା ଭାଇରସ ନେଇ ସାରା ବିଶ୍ୱରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ମୃତ୍ୟୁର ଭାଇରସରୁ ବର୍ତ୍ତିବା ପାଇଁ ଗବେଷକମାନେ ପ୍ରତିଷେଧକ ଉପରେ ଗବେଷଣା ଆରମ୍ଭ କରିଛନ୍ତି। ହେଲେ ଚୀନ ସାନଘାଇର ଜଣେ ଅଧିକାରୀ ନିଜ ଗବେଷଣାରୁ କରୋନା ଭାଇରସକୁ ନେଇ ଯେଉଁ ତଥ୍ୟ ରଖିଛନ୍ତି ତାହା ଅତ୍ୟନ୍ତ ଭୟାନକ, ଯାହାକି ସମସ୍ତଙ୍କୁ ବିଚାର ବିମର୍ଶ କରିବାକୁ ବାଧ୍ୟ କରିଛି। ସାନଘାଇ ସିଭିଲ ଆଫେୟାର ବ୍ୟୁରୋର ଉପମୁଖ୍ୟ ଜେଙ୍ଗ କ୍ୟୁନ୍ କହିଛନ୍ତି, ଏଯାବତ୍ ଏହି ଭାଇରସ ପ୍ରତ୍ୟକ୍ଷ ସଞ୍ଚାରଣ ଏବଂ ସମ୍ପର୍କ ସଞ୍ଚାରଣ ବାବଦରେ ସ୍ପଷ୍ଟ କରାଯାଇଛି। ହେଲେ ଏହି ଭାଇରସ ବାୟୁମଣ୍ଡଳରେ ଥିବା କ୍ଷୁଦ୍ର ଜଳକଣିକା ସହିତ ମିଶି ଲୋକଙ୍କ ନିକଟକୁ ସଂକ୍ରମିତ ହେଉଛି। ଏହାକୁ ଏୟାର ସୋଲ୍ ଟ୍ରାନ୍ସମିଶନ ବୋଲି କୁହାଯାଉଛି, ଯାହାଫଳରେ ଲୋକଙ୍କ ନିଶ୍ୱାସ ପ୍ରଶ୍ୱାସ ଜରିଆରେ ସଂକ୍ରମିତ ହେଉଛି। ତେଣୁ ପରିବାର ଲୋକେ ଏହି କରୋନା ଭାଇରସରୁ ବର୍ତ୍ତିବା ପାଇଁ ସତର୍କ ରହିବା ସହ ଅନ୍ୟମାନଙ୍କୁ ମଧ୍ୟ ସତର୍କ କରାନ୍ତୁ ବୋଲି ମେଡିକାଲ ବିଶେଷଜ୍ଞ କହିଛନ୍ତି। ସେହିପରି ଚୀନ ସରକାର ଲୋକଙ୍କୁ ଏକ ସ୍ଥାନରେ ଏକାଠି ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିସହ ଘରକୁ ସଫାସୁତୁରା ରଖିବା ସହ ଘରର ଭେଣ୍ଟିଲେସନ ଖୋଲା ରଖିବା ପାଇଁ କହିଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତିଙ୍କୁ ଚିଠି ଲେଖି କରୋନା ଭାଇରସ ସହ ମୁକାବିଲା କରିବା ଲାଗି ସହଯୋଗର ହାତ ବଢ଼ାଇଛନ୍ତି। ଏଥିସହ ହୁବେଇରେ ଫସିଥିବା 650 ଭାରତୀୟଙ୍କ ଏୟାରଲିଫ୍ଟରେ ସାହାଯ୍ୟ କରିଥିବାକୁ ଜିନପିଙ୍ଗଙ୍କୁ ପ୍ରଶଂସା କରିଛନ୍ତି ମୋଦି। ଏହି ଭାଇରସ ଯୋଗୁଁ ଚୀନରେ 811 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 37,000ରୁ ଅଧିକ ଲୋକ ସଂକ୍ରମଣର ଶିକାର ହୋଇଛନ୍ତି। Bureau report, MBC news.